ଫିଲ୍ଡରେ ଟୋଟାଲ୍ ଦୁଇଟା ରାଉଣ୍ଡ ହିଁ ମାରିପାରିଲି, ଆଉ ସେଇଟା ବି ସ୍ଲୋ ସ୍ଲୋ। ରିଜନ୍ ମୁଁ ଡେଲି ଡେଲି ରନିଂ କରେନି। ହେଲେ ବହୁତ ମଜା ଲାଗିଲା, ସିରିୟସଲି ବହୁତ। ଏବେ ଆଉ ଟିକେ ରେଷ୍ଟ ନେଇ ଆଉ ଥରେ ରନିଂ କରିବା। ମୁଁ ଏ କଳିଙ୍ଗ ଷ୍ଟାଡ଼ିୟମକୁ ବହୁତ ଦିନ ପୂର୍ବରୁ, ବହୁତ ମାସ ପୂର୍ବରୁ ସାଙ୍ଗମାନେ ମିଶିକି ଆସିଥିଲୁ, ମୁଁ ଆମ ସାଙ୍ଗମାନେ। ଆଉ ଏ ଫିଲ୍ଡକୁ ଦେଖିକି କହିଥିଲି, "Wow, what a feel, man!" ଏବେ ମୋତେ ସେମ୍ ଫିଲିଙ୍ଗସ୍ ଆସୁଛି। ହେଲେ ମୁଁ ତ ସେକେଣ୍ଡ ସେଇଟାକୁ ରିପିଟ୍ କରିପାରିବିନି। ରିଜନ୍ ଆମ ଅଡ଼ିଏନ୍ସ ମାନେ ଏତେ କେତେ ଭାଇ ସେଇଟା। By the way, I'll try for the second run with time, with slow mo, right? Running ସରିଯାଇଛି, ଆଉ ଭାଇ ମୋର କାପାସିଟି ନାହିଁ। ଏବେ ଆମେ ଯିବା କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ଗୋଟେ ରାଉଣ୍ଡ ମାରିବା। ମୋତେ ବହୁତ ଭଲ ଲାଗେ କଳିଙ୍ଗ ଷ୍ଟାଡ଼ିୟମ୍। ମୁଁ ସେଇଟା ପୂର୍ବ ବ୍ଲଗ୍ରେ ବି କହିଥିଲି, ଆଜି ମେ ବି ସେଇଟା ରିପିଟ୍ ବି ହେଇପାରେ। ବାଇ କଳିଙ୍ଗ ଷ୍ଟାଡ଼ିୟମ୍ ସକାଳ 5:30ରୁ, ସରି, 5ଟାରୁ 7:30 ଖୋଲା। ଗେଟ୍ ନମ୍ବର 9 ଆଉ ଗୋଟେ ବୋଧେ ଗେଟ୍ ନମ୍ବର 3। ଆପଣ ଟିକେ ଭଲସେ ବୁଝିଦେବେ। You can come and run as much as you can. Guys, now it's 7:48 and I woke up at 5 a.m., I think. So I feel a bit peckish. ଭୋକ ହେଲାଣି ଏସବୁ, ଯିବା କିଛି ଖାଇବା। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଆଇଟମ୍ ଶିଖେଇବି। ସେଥିରେ ଖାଲି ଗୋଟେ ଜିନିଷ ଆପଣଙ୍କୁ ଅର୍ଡ଼ର କରିବାର ଅଛି, ନହେଲେ ଯଦି ଆପଣଙ୍କ ପାଖରେ ଥିବ ତ ବଢ଼ିଆ। ଆଉ ଦରକାର କ୍ଷୀର, ମୁସଲି, କ୍ଷୀର ଏତିକି, ଆଉ ବନାନା, ଆଉ ଟିକେ ଟେଷ୍ଟ ପାଇଁ ଅମୁଲ। ଏବେ ଯିବା ବାହାରିବା, ଭୋକ ହେଲାଣି। ଏବେ ପୁଣି ଯିବାର ଅଛି ଚାଲି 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 ପାଖାପାଖି ତ 1.5 କିଲୋମିଟର। ଏତେ ବଡ଼ ଏରିଆ ନା, ମାନେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଲାଇକ୍ ପ୍ରିଭିୟସ୍ ଟାଇମ୍। भाई साहब, भाई साहब की जिम, भाई साहब, ଓଫ, ନିଟ୍ ଆଣ୍ଡ କ୍ଲିନ୍ ମସିନ୍ ସବୁ ଭାଇ ପୁରା। ଭାଇ, କେତେ ବଡ଼ ଜିମ୍। ଗଲାବେଳେ ଗୋଟେ ବଢ଼ିଆ ଜିନିଷଟା ଦେଖିଦେଲି, ଯାହା ହଉ, ବହୁତ ବଢ଼ିଆ ଜିନିଷଟା, ସିରିୟସଲି ବହୁତ ବଢ଼ିଆ। ମୁଁ ଆଉ ଥରେ ଟିକେ ଦେଖିଦିଏ। ଭାଲୁ ସେଠୁ ଏତେ ବଡ଼ ଜିମ୍, କ'ଣ କ'ଣ ଭାଇ ତା ଭିତରେ ଥିବ। କ'ଣ କରିବା ଭାଇ, ଯାହାର ଯୋଉଟା ୱିକନେସ୍ ନା। ଆପଣ ଏବେ କ୍ରିକେଟରେ ଗୋଟେ ଦେଖିଦେଇଥିଲେ ଲକ୍ଷେ ଟଙ୍କା ବ୍ୟାଟ୍ଟେ, ବୁଝିଲେ, ଯେମିତି ହେଇଥାନ୍ତା ମୁଁ ସେମିତି। ଏଇଟା କିଛି ଅଲଗା କିଛି ଭାବନ୍ତୁନି କି କ'ଣ ଇଏ ଓଭର ରିଆକ୍ଟ ଭାଇ। No, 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 no over react bro. ସେଠି ଜଣେ ବାହାରେ ସିକ୍ୟୁରିଟି ଥିଲେ, ମୁଁ ତାଙ୍କୁ ପଚାରିଲି, ସେ କହିଲେ କି ପ୍ଲେ ଆଣ୍ଡ ପ୍ଲେ ସାଇଟ୍କୁ ଯାଇକି ଆମେ ଆଡ଼ମିସନ୍ ନେଇପାରିବୁ। ଜାଣିଛନ୍ତି କି?
1500 ଟଙ୍କା।
ମାସକୁ। ଆଚ୍ଛା, ଭୁବନେଶ୍ୱରରେ ବହୁତ ଭଲ ଭଲ ଜିମ୍ ଇୟରଲି ନେଉଛି 12,000, ଇଏ ମନ୍ଥଲି ନେଉଛି 1500। ଆର ସେମିତି ସେ କହିବା ଅନୁସାରେ 6 ମନ୍ଥ କି ଇୟରଲି ଏମିତି ନାହିଁ ବୋଧ ହୁଏ, ମୁଁ ଜାଣିନି। ହେଲେ ବି 1500 ଟଙ୍କା ଗଭର୍ଣ୍ଣମେଣ୍ଟର ଟିକେ ମୋତେ ଅଧିକ ଲାଗୁଛି। କିନ୍ତୁ ଏଇଟା ଟଙ୍କା ତ ପିଓରଲି ସବଜେକ୍ଟ, ଆପଣଙ୍କୁ କ'ଣ ଲାଗିଥିବ, ହେଲେ ମୋତେ ଅଧିକ ଲାଗୁଛି। ଠିକ୍ ଅଛି, ଖୁସି ହେଇଗଲି ଦେଖିବା ଏଇଟା। ହଁ ଭାଇ, ତାକୁ ସେମିତି 10-15 ମିନିଟ୍ ଛାଡ଼ିଦେବେ, ତାକୁ ଟିକେ ଭଲସେ ଭିଜେଇବାକୁ ଦେବେ, ତାପରେ ଆପଣଙ୍କ ବ୍ରେକଫାଷ୍ଟ ରେଡ଼ି। ସିରିୟସଲି ରେସିପି ମୁଁ କୋଉଠୁ ଦେଖିନି, କୋଉଠୁ ଶିଖିନି, ମାନେ ଆଉ କାହାଠୁ ଦେଖିକି ଶୁଣିକି ଶିଖିନି। ଆପଣଙ୍କୁ ଏତିକି ଭଲ ଲାଗେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ କମେଣ୍ଟ କରି ରହିପାରିବେ। ମାନେ ମୁଁ ଜାଣି ଆପଣ କମେଣ୍ଟ କରନ୍ତିନି, ଷ୍ଟିଲ୍ ସିରିୟସଲି 10 on 10। ତାହେଲେ ସଣ୍ଡେ ଡ୍ରେସ୍ ଫ୍ରେସ୍ ଟିକେ ଧୁଆ ହବ, ତ ଦେଖା ହବ ବାହାରେ। ଓକେ, ମାନେ ତୁ କୋଉ କଟ୍ କାଟିବୁ ଫିର୍ ବି?
रैंडम कोई भी।
रैंडम कोई भी, ओके। ମୋ ଚଏସ୍ରେ ତ ଠିକ୍ ହେ। ସମୀରଙ୍କୁ ଗଲା ମାନେ ଆଗ ଜୁହାର ଦଣ୍ଡବତଟେ ମାରିବୁ ହେଲା, ଗୋଡ଼ ଫୋଡ଼ ଛୁଇଁ, ଭାଇ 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 କୁଆଡ଼େ ଭାଇ, ଏତେ ଦିନ ହେଲା ଥିଲ ଭାଇ, ଭାଇ ଫୋନ୍ ଉଠଉନଥିଲ, ଇଏ କରିବ ମିଛ ହେଲା। ମାନେ ବଡ଼ ପିଲା ହେଲୁଣି ବେ। ମାନେ ଚପଲଟା ମାନେ ଲାଷ୍ଟ ଟାଇମ୍ କେବେ ଧୁଆ ହେଇଥିଲା? କିଣା ହେଲା ଦିନ ଯାହା ସଫା ହେଇକି ଆସିଥିଲା ସେବେଠୁ ନା? ହଁ ବେ, ସେଇଆ ଭାବୁଛୁ।
ପୂର୍ବରୁ।
ଏ ନା, ଇମ୍ପସିବଲ। ଚପଲ ଏଇ ବାପଲ, ସେମାନେ ଏଠି ଫିଙ୍ଗି ଦେଇ ପଳେଇବୁ ଖାଲି ପାଦରେ ହେଲା।
ତୋ ପାଇଁ କେତେ କଣ ପଡୁଛି, ତୁ ଏକ୍ସଟ୍ରା ପଇସା ଦବା କଥା। ଗୋଟେ ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ ସେଲୁନ୍ ହେୟାର ୱାଶ। Oh my God.
Nervous ଅଛି।
ହେଁ?
ନର୍ଭସ୍ ଅଛି।
ନର୍ଭସ୍ ବାପ ତୋର ତ ଶୋଇପଡ଼।
ଡର ଲାଗୁଛି ଶୋଇବାକୁ?
ନା, ଶୋଇବାକୁ ଡର ଲାଗୁଛି। ଶୋଇବାକୁ କିଏ ଡରେ? କଣ ହଉଛି ଆଜି?
ବ୍ଲଗର ନା କଣ ହଉଛି ଏଠି? ପାଠ ପଢା ହଉଛି।
ପାଠ ପଢା, ପାଠ ପଢା ଏଇଠି, କିନ୍ତୁ ମିରରରେ ତ ଚୁଟି ମସା ଚାଲିଛି। ଏବେ କଣ କହିବାର ଅଛି କହିବି ଦିଅ ରାଜାଜୀ।
ଭାଇ, କଣ ଭାଇ, ସ୍କୁଲ ଯାନା?
ରାଜାଜୀ।
କଲେଜ ଯା। ହେଇଗଲାଣି କି? ହେଇଗଲାଣି। ତାହେଲେ ଆମେ ଆସୁ ଟିକେ ବହୁତ ଦିନ ପରେ ଖାଉ ବୋଲି ନିୟର ରାମ ମନ୍ଦିର। ଆଉ ବ୍ଲଗରେ ବହୁତ ଦିନ ପରେ ଗୋଟେ ନୂଆ ଲୋକର, ମାନେ ପୁରୁଣା ଲୋକର ଆଉ ଥରେ। ଠିକ ଅଛି, ବହୁତ ଶୀତ ବହୁତ। ମୁଁ ବି ଖାଇନି, ମତେ ଭୋକ ନାହିଁ। ଆଉ ମାନେ କହିଲା କି ଏତେ ତମ ବର୍ଗର ଖାଇବାକୁ ଇଚ୍ଛା ହଉଛି। ମୁଁ କହିଲି ବର୍ଗର ମୁଁ ପାଖରେ ଗୋଟେ ଦେଖିନି, ଶହୀଦନଗର ଗୋଟେ ଦେଖିନି କୋଉଠି ମିଳେ ଏକ୍ସେପ୍ଟ ବର୍ଗର କିଙ୍ଗ। ତ ଚାଲିଯିବା, ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ କହିବି। ଏଇଟା ମୋ ଚଏସ୍। ଆମେ ଆସିଥିଲୁ ପୂର୍ବରୁ ଗୋଟେ ସାଙ୍ଗର ମୋର ଖାଇଥିଲୁ କ'ଣ ଏଗ୍ କ୍ରିସ୍ପି ଚିକେନ୍ ରୋଲ୍, ବାସ୍। ଖାଇବେ ଥମ୍ବନେଲ୍ ଉଠା ସରିଲା, ଏବେ ଖାଇପାରିବୁ ତ? ଏଇ ବ୍ଲଗର ମାନଙ୍କର ଏଇଭଳିଆ ନାଇଁ, ଖାଇବା ପୂର୍ବରୁ ଯେତେ ଭୋକ ହଉଥାଉ, ଯେତେ ବି ଭୋକ ହଉଥାଉ, ଫଟୋ କି ଭିଡ଼ିଓ ଗୁଡ଼ା ନହେଲେ ଆଉ ଭୋକ କିଏ ପଚାରେ? କିଏ କଣ ଗୋଟେ ଗଛ ଦେଇ ଦେଇଛି। ଠିକ।
ବଢିଆ ଲାଗୁଛି।
ବଢିଆ ଲାଗୁନି? କେତେ 10ରୁ କେତେ? ସତ କହିବୁ, ଏମିତି ନାହିଁ କି ମୁଁ ଆଣିଛି ବୋଲି, ସେମିତି ନାହିଁ। ଆଉ ତୁ ଆଉ ଟିକେ ଭଲସେ ଖା ଭିତରୁ। ଠିକ, ବହୁତ ଶୀତ। ଏମିତି କୁହନ୍ତୁ ଭାଇ ସବୁ କେହି ବି ସକ୍ସ ପିନ୍ଧନାହାନ୍ତି ଏକ୍ସେପ୍ଟ ହର୍। ଆଉ ଭାଇ କେ ସତରେ ବହୁତ ମାନେ ଦିନ ଖରାବେଳଟାରେ ଗୋଟେ ଦିଟା ବେଳେ ବି ସେ ବ୍ଲାଙ୍କେଟ ଭିତରେ ରହୁଛି କଣ୍ଟିନ୍ୟୁଅସ୍, ସେଥିପାଇଁ।
ପୁରା ଫାର୍ଷ୍ଟ ଟାଇମ୍ ମତେ ବଢିଆ ଲାଗିଲା।
ଭଲ ଲାଗିଲାନି? କେତେ, 10ରୁ କେତେ?
10ରୁ 10 ମତେ ତ ଭଲ ଲାଗିଲା।
ସେ ଟିକେ ଖାଇସାରିଲା ପରେ ସେ କହିଲା କି कुछ मीठा हो जाए। ତ ମୁଁ କହିଲି ପୁଣି ମୋର ଫେଭରେଟ୍ ଭୋଇ ଶହୀଦନଗରରେ। ଆଉ ମୁଁ ତାର ନାଁ ତ ଜାଣିନି, ମାନେ ସେ ଯୋଉ ମିଠା ରୁମ୍ କହୁଛି, ତାକୁ ଦେଖିକି କହିବ ଏଇଟା ଦିଅନ୍ତୁ, ଏଇଟା ଏକ୍ଜାକ୍ଟଲି, ଏଇଟା ଏକ୍ଜାକ୍ଟଲି। ମୁଁ ଏଇଥିରୁ ଗୋଟେ ଦିଅନ୍ତୁ। ନୋ, ତୁ ତୋ ପାଇଁ।
ଖାଇଦେବି।
ଖାଇ କହ, ଟେଷ୍ଟ କେମିତି? ଭଲ ଲାଗୁନି?
ବଢିଆ ଲାଗୁଛି।
କେତେ ବଢ଼ିଆ? 10 କେତେ? ମୋର ସବୁବେଳେ ରେଟିଂ ମୁଁ ଜାଣିପାରେ ଆକ୍ଚୁଆଲି ସେଇଠୁ ହିଁ କେତେ ଭଲ ଲାଗୁଛି ନା। ମାନୁ, ମାରେ ମାଟେ ମାରେ। ତା ମୁଣ୍ଡରେ ଗୋଟେ ଜିନିଷ ଲଗା ହେଇଛି, ସେଟା ହେଇକି ରହିବ ଆଜି ଚୁଟି। ମାନେ ତୁ ଆଉ ଗୋଟେ କାମ କର, ସଣ୍ଡେ ହେଲା, ହେଇ ଏ ଡୋମେଷ୍ଟିକ୍ ଭାয়োଲେନ୍ସ ହେଉଛି ମାନେ।